କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ପିଛୁଳା ପଞ୍ଚାୟତ ଫୁଲପାହାଡ଼ିଠାରେ ଶ୍ରୀଜୀଉଙ୍କ ଘୋଷଯାତ୍ରାକୁ ଜୟ ଜଗନ୍ନାଥ ରଥଯାତ୍ରା କମିଟି ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ପହଞ୍ଚି ରଥକୁ ଟାଣିଥିଲେ। ଉକ୍ତ ରଥଯାତ୍ରାକୁ କମିଟି ସଭାପତି ଜଳଧର ମୁଣ୍ଡା, ରଞ୍ଜ ମୁଣ୍ଡାଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳନା କରାଯାଇଥିଲା ବେଳେ ଉକ୍ତ ଗ୍ରାମର ବରିଷ୍ଠ ନାଗରିକ ଅଖିଳ ଦଣ୍ଡସେନା ରଥ ଉପରେ ଛେରା ପହଁରା କରିଛନ୍ତି। ମୁଖ୍ୟ ପୂଜକ ଭାବେ ଦୀନକୃଷ୍ଣ ଦଣ୍ଡସେନା ରୀତିକାନ୍ତିରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡାପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ ଓ ବଡ଼ପିଛୁଳା ସମିତି ସଭ୍ୟା ସୁନେଲି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶାନ୍ତି ଶୃଙ୍ଖଳାରେ କିପରି ରଥଯାତ୍ରା ସମାପନ ହୋଇପାରିବ, ସେ ନେଇ ତଦାରଖ କରିଥିଲେ। ଉକ୍ତ ରଥରେ ପୁରୁଷୋତ୍ତମ ମୁଣ୍ଡା ସାରଥୀ କାର୍ଯ୍ୟ ନିଭାଇଥିବା ବେଳେ ରଥଯାତ୍ରାର ଧାରା ବିବରଣୀ ପିଅନ ମାଣିକ ଓ ସନାତନ ମୁଣ୍ଡା ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।